ରାଜଧାନୀ ଭୁବନେଶ୍ବରରେ ବୁଲୁଛନ୍ତି ନକଲି ଅଫିସର। କେତେବେଳେ ଆଇଏଏସ୍, ପୁଣି କେତେବେଳେ ଓପିଏସ୍। ଆଇଏଏସ୍ ସାଜି ଦେଉଛନ୍ତି ଚାକିରି, ପୁଲିସ କହି ଦେଉଛନ୍ତି ଏନକାଉଣ୍ଟର ଧମକ। ଗୋଟିଏ ଦିନରେ ଦୁଇ ଜଣ ନକଲି ଅଫିସର ଗିରଫ ହୋଇଛନ୍ତି। ଆପଣଙ୍କ ସ୍କ୍ରିନ୍ ଉପରେ ଆମେ ଦୁଇଟି ଫଟୋ ଦେଖାଉଛୁ। ଜଣେ ଧଳା ଡ୍ରେସ୍ ପିନ୍ଧିଥିବା ବେଳେ ଅନ୍ୟ ଜଣେ କଳା ରଙ୍ଗର ଟି ସାର୍ଟ ପିନ୍ଧି ଛିଡ଼ା ହୋଇ ଫଟୋ ପୋଜ୍ ଦେଉଛନ୍ତି। ଉଭୟକୁ ଦେଖିଲେ ଲାଗୁଛି ଯେମିତି ଏମାନେ ଜଣେ ଜଣେ ଭଦ୍ର ବ୍ୟକ୍ତି। ଆପଣ ଭାବୁଥିବେ ଉଭୟ ବୋଧେ ଭଲ କାମ କରିଥିବେ, ନହେଲେ କାହିଁକି ଆଜି ଚର୍ଚ୍ଚାକୁ ଆସିଲେ। କିନ୍ତୁ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଏ ଦୁଇ ଜଣ ବ୍ୟକ୍ତି ଯେଉଁ କାମ କରିଛନ୍ତି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଏଇ ଦୁଇ ଜଣ କରିଥିବା କଳାକାରନାମା ଉପରେ। ପ୍ରଥମେ ଆମେ ଆପଣଙ୍କୁ କହିବୁ ଧଳା ଡ୍ରେସ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ। ଏ ବ୍ୟକ୍ତିଙ୍କୁ ଟିକେ ଆପଣ ନଜର ପକାନ୍ତୁ, ଟିକେ ଭଲରେ ଦେଖନ୍ତୁ। ଏ ହେଉଛନ୍ତି ଜଣେ ବରିଷ୍ଠ ପୁଲିସ ଅଧିକାରୀ। କ'ଣ ଚମକି ପଡ଼ିଲେ ବୋଧେ? ଅସଲି ନୁହେଁ ଆଜ୍ଞା, ଇଏ ହେଉଛନ୍ତି ନକଲି ପୁଲିସ। ଶୁକ୍ରବାର ଖାରବେଳନଗର ଥାନା ପୋଲିସ ଏହି ନକଲି ପୋଲିସ ବାବୁଙ୍କୁ ଗିରଫ କରିଛି, ଯିଏ ନିଜକୁ ଅତିରିକ୍ତ ଏସ୍ପି ବୋଲି କହୁଥିଲା, ପୋଲିସ ଡିଜିଙ୍କ ଅଫିସରେ ପୋଷ୍ଟିଂ ଅଛି ବୋଲି ଜଣାଉଥିଲା, ନକଲି ଆଇଡି କାର୍ଡ ଧରି ବୁଲୁଥିଲା ଆଉ ମାଗଣା ଖାଇବା ସହ ଲୋକକୁ ଧମକ ଦେଉଥିଲା। ଗିରଫ ନକଲି ପୋଲିସ ଜଣକ ହେଉଛନ୍ତି ଶାସ୍ତ୍ରୀନଗର ରହୁଥିବା ରଜନୀକାନ୍ତ ମହାନ୍ତି। ଦୀର୍ଘ 2 ମାସ ହେବ ପୁଲିସକୁ ଚକମା ଦେଇ ସେ ଫେରାର ଥିଲେ। ଶୁକ୍ରବାର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ତଦନ୍ତ ବେଳେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଛି ତାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ନକଲି ପୋଲିସ ରଜନୀକାନ୍ତଙ୍କ ଘର ହେଉଛି ନୟାପଲ୍ଲୀ ନୂଆ ସାହିରେ। ସେ ଶାସ୍ତ୍ରୀନଗର ଭଡ଼ା ରୁହନ୍ତି। ସ୍ଥାନୀୟ ଅଞ୍ଚଳରେ ସେ ନିଜକୁ ଅତିରିକ୍ତ ଏସ୍ପି ବୋଲି କହି ଆତଙ୍କ ଖେଳାଉଥିଲେ। ଯେଉଁ ଲୋକମାନେ ତାଙ୍କ ଆଖପାଖ ରୁହନ୍ତି, ତାଙ୍କ ପଡ଼ୋଶୀ ଅଛନ୍ତି, ସେମାନଙ୍କୁ ସେ ଭୟଭୀତ କରନ୍ତି ଆଉ ନିଜକୁ ସେ ବରିଷ୍ଠ ପୋଲିସ ଅଧିକାରୀ କିମ୍ବା ଅତିରିକ୍ତ ଏସ୍ପି ବୋଲି କହୁଥିଲେ। ଆଉ ବାବୁଙ୍କର ଠାଣି ବି କୌଣସି ପୋଲିସ ଅଫିସରଠୁ କମ୍ ନଥିଲା। ଆଉ ଗୋଟିଏ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ PCR ଭ୍ୟାନ୍ର କର୍ମଚାରୀ କିମ୍ବା ଥାନା କର୍ମଚାରୀ ଯାଆନ୍ତି କିମ୍ବା ବାବୁକୁ ଦେଖନ୍ତି, ସାଲୁଟ୍ ମାରନ୍ତି। କାହିଁକି ନା କେହି ବି ଜାଣିନଥିଲେ ଇଏ ଜଣେ ନକଲି ବୋଲି। ଅର୍ଥାତ୍ ଅସଲି ପୋଲିସ ଭାବୁଥିଲା ଇଏ ବୋଧହୁଏ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସେଇଥିପାଇଁ ତାଙ୍କୁ ସାଲୁଟ୍ ମାରନ୍ତି। ବାବୁଙ୍କର କଳାକାରନାମା ଏତିକିରେ ସରିନଥିଲା। ଯେତେବେଳେ ସେ ଟୋଲଗେଟ୍ରେ ଯିବାକୁ ପଡ଼େ, ନିଜ ପାଖରେ ରଖିଥିବା ନକଲି ଆଇଡି କାର୍ଡ଼ ମଧ୍ୟ ଦେଖାଉଥିଲେ। ଆଉ ତଦନ୍ତର ଆଳ ଦେଖାଇ ସେ ବିନା ଟଙ୍କାରେ ସେ ଟୋଲଗେଟ୍ ପାସ୍ କରୁଥିଲେ। ବଡ଼ କଥା ହେଉଛି, କିଛି ମାସ ତଳେ ଶାସ୍ତ୍ରୀନଗର ଅଞ୍ଚଳରେ ରହୁଥିବା ସୁଜିତ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ସେ ଧମକ ଦେଇଥିଲେ, ତାଙ୍କ କାର୍ ଭାଙ୍ଗିଥିଲେ। ଯେତେବେଳେ ସୁଜିତ ଅଫିସ କାମରେ ମାଲେସିଆ ଯାଇଥିଲେ, ସେହି ସମୟରେ ଅର୍ଥାତ୍ ମେ ମାସ 8 ତାରିଖ ରାତିରେ ସୁଜିତଙ୍କ କାରକୁ ଭଙ୍ଗାରୁଜା କରିଥିଲେ। 11 ତାରିଖରେ ସୁଜିତ ଯେତେବେଳେ ବିଦେଶରୁ ଫେରିଲେ, ତାଙ୍କ କାର୍ ସବୁ କାଚ ଭଙ୍ଗା ହୋଇଥିବା ଦେଖିଥିଲେ। ଆଖପାଖ ପଡ଼ିଶାକୁ ପଚାରିଲେ, କିନ୍ତୁ କେହି କିଛି ବି କହିନଥିଲେ ଯେ ପ୍ରକୃତରେ ଗାଡ଼ି କିଏ ଭାଙ୍ଗିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭିକୁ ଯାଞ୍ଚ କରିଥିଲେ ସୁଜିତ। ଆଉ ଯେଉଁ ଦୃଶ୍ୟ ଦେଖିଥିଲେ କିମ୍ବା ଯାହା ଚିତ୍ର ଦେଖିଥିଲେ ତାହା ଆପଣଙ୍କ ସ୍କ୍ରିନ୍ ଉପରେ। ନକଲି ପୋଲିସ କହୁଥିବା ଏ ବାବୁ ଜଣକ କାରର କାଚ ଭାଙ୍ଗୁଛନ୍ତି, ଆଉ ଏହାର ଚିତ୍ର ସିସିଟିଭିରେ କଏଦ ହେଇଛି। ଆଉ ଏ ନେଇ ଯେତେବେଳେ ଅଭିଯୋଗକାରୀ ସୁଜିତ ରଜନୀକାନ୍ତଙ୍କୁ ପଚାରୁଥିଲେ କିମ୍ବା ନକଲି ପୋଲିସକୁ ପଚାରିଥିଲେ, ତାଙ୍କୁ ଗାଳି କରିବା ସହିତ ଏନକାଉଣ୍ଟର କରିଦେବେ ବୋଲି ଧମକ ଦେଇଥିଲେ। ଯେଉଁଥିରେ ଡରି ନଯାଇ କାର୍ ମାଲିକ ସୁଜିତ ପରବର୍ତ୍ତୀ ମୁହୂର୍ତ୍ତରେ ଖାରବେଲନଗର ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ନକଲି ପୋଲିସ ଫେରାର ହୋଇଗଲା। ଏ ଯେଉଁ ରଜନୀକାନ୍ତ, ତା ନାଁରେ ଯେତେବେଳେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫେରାର ହୋଇଗଲା। ଆଉ ଦୀର୍ଘ 2 ମାସ ପରେ ରଜନୀକାନ୍ତକୁ, ଅର୍ଥାତ୍ ଏ ନକଲି ବରିଷ୍ଠ ପୋଲିସ ବାବୁଙ୍କୁ ଅସଲି ପୋଲିସ ଗିରଫ କରି ନିଜ ହେଫାଜତ ରଖିଛି। ଗିରଫ ପରେ ତା ପାଖରୁ କିମ୍ବା ଗିରଫ ପରେ ତାଙ୍କ ପାଖରୁ ଯେଉଁ ଆଇଡି କାର୍ଡ଼କୁ ସେ ବ୍ୟବହାର କରୁଥିଲେ, ସେ ଆଇଡି କାର୍ଡ଼କୁ ମଧ୍ୟ ପୋଲିସ ଜବତ କରିଛି ଆଉ ତାକୁ ଜେଲ୍ ପଠାଇଛି। ଇଏ ଥିଲେ ନକଲି ପୋଲିସ ବାବୁ। ଆଉ ଗୋଟିଏ କାହାଣୀ ମଧ୍ୟ ଆମେ ଆପଣଙ୍କୁ କହୁଛୁ, ସେଇ ନକଲି କାହାଣୀ। ଇଏ ହେଉଛନ୍ତି ନକଲି ଆଇଏଏସ୍ ଅଧିକାରୀ, ଯିଏକି ନକଲି ଆଇଏଏସ୍ ଅଫିସର କହି ଲିଙ୍ଗରାଜ ଥାନା ଅଧୀନରେ ରହୁଥିଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଅଭିଯୋଗ ହେଉଛି, ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବା ନାଁରେ 20 ଲକ୍ଷ ଟଙ୍କା ଠକିଥିଲେ ଏ ବାବୁ ଜଣକ, ଯିଏ ନିଜକୁ ନକଲି ଆଇଏଏସ୍ ଅଫିସର କହୁଥିଲେ। ୟାଙ୍କ ଘର ହେଉଛି କେନ୍ଦ୍ରାପଡ଼ାରେ। ଏକ ନାଁ ହେଉଛି ରବି ନାରାୟଣ ଦାସ। ପୋଲିସ ୟାକୁ ପଶ୍ଚିମବଙ୍ଗର ହୁଗୁଳିରୁ ଗିରଫ କରିଛି ଆଉ ଗିରଫ କରିବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇଛି। ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତା ସହିତ କିଛି କାଗଜପତ୍ର ମଧ୍ୟ ଜବତ କରିଛି। ଆଉ ଏସବୁ କାଗଜପତ୍ର ଗୁଡ଼ିକ ସବୁ ନକଲି ନିଯୁକ୍ତି ପତ୍ର। ଏସବୁକୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ତା ସହିତ ରବିନାରାୟଣଙ୍କର ଜଣେ ସହଯୋଗୀ ଏବେ ବି ଫେରାର ଅଛି। ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପୋଲିସ କହିବା କଥା, ଅର୍ଥାତ୍ ଲିଙ୍ଗରାଜ ଥାନା ପୋଲିସ ଯାହା କହିଛି ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରବିନାରାୟଣ ନିଜକୁ ଓଡ଼ିଶା ସରକାରଙ୍କ ଜଣେ ପଦୋନ୍ନତି କିମ୍ବା ଆଇଏଏସ୍ ଅଧିକାରୀ ବୋଲି କହୁଥିଲେ, ଅର୍ଥାତ୍ ପ୍ରମୋଟେଡ୍ ଆଇଏଏସ୍ ବୋଲି କହୁଥିଲେ। ତାଙ୍କ ସହଯୋଗୀ କେନ୍ଦ୍ରାପଡ଼ାର ମନୋଜ କୁମାର ଲେଙ୍କା ନିଜକୁ ଓଡ଼ିଶା ମାଇନିଂ କର୍ପୋରେସନର ଡେପୁଟି ମ୍ୟାନେଜର ବୋଲି ପରିଚୟ ଦେଉଥିଲେ। ଉଭୟ ଭୁବନେଶ୍ୱର ବିଭିନ୍ନ ହୋଟେଲ ରହି ବେକାର ଯୁବକ ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲେ। ଯେଉଁମାନେ ଚାକିରି ଆଶାୟୀ ଥିଲେ, ସେମାନଙ୍କୁ ଚାକିରି ଦେବାକୁ ଏମାନେ ଟାର୍ଗେଟ କରୁଥିଲେ। ଉଭୟ ପୁରୁଣା ଭୁବନେଶ୍ୱର ଜଗନ୍ନାଥ ମଠ ଲେନ୍ରେ ରହୁଥିବା ବେଳେ ସେଠିକାର ଜଣେ ଅଭିଯୋଗକାରୀ, ଯିଏକି ଏମାନଙ୍କର ଚକ୍ରବ୍ୟୁହରେ ଫସିଥିଲା, ଯାହାଙ୍କ ନାଁ ହେଉଛି ମନୋରଞ୍ଜନ ପ୍ରଧାନ, ଯିଏକି ହାଇଦ୍ରାବାଦର ଏକ କମ୍ପାନୀରେ ଚାକିରି କରୁଥିଲେ, ଆଖପାଖରେ ରହୁଥିଲେ। ୟାରି ଭିତରେ ଚିହ୍ନା ପରିଚିତ ମଧ୍ୟ ହୋଇଯାଇଥିଲେ। ଯେତେବେଳେ ପରିଚୟ ହୋଇଥିଲା ଆଉ ସେତେବେଳେ ରବି ନିଜକୁ ଆଇଏଏସ୍ ଅଧିକାରୀ କହୁଥିଲା ଆଉ ସେ ମନୋରଞ୍ଜନକୁ ଚାକିରି ଦେବ ବୋଲି କହୁଥିଲା। କେଉଁଠି ଚାକିରି ଦେବ ନା ଓଏମ୍ସିରେ ଚାକିରି ଦେବ। ଠକ ରବି ଜାଣିଥିଲା ଯେ ମନୋରଞ୍ଜନଙ୍କ ବାପା ନିକଟରେ ଚାକିରିରୁ ଅବସର କରିଛନ୍ତି। ଅବସର ପରେ ତାଙ୍କ ପାଖରେ ପ୍ରଚୁର ଟଙ୍କା ଥିବ। ଏକଥା ଜାଣି ସେ ମନୋରଞ୍ଜନଙ୍କୁ ପ୍ରଥମେ ମାଇନିଂ କର୍ପୋରେସନର ଡେପୁଟି ଜେନେରାଲ ମ୍ୟାନେଜର ଭାବରେ ଚାକିରି ଦେବାର ଲୋଭ ଦେଖାଇଥିଲେ ଆଉ ଏଥିପାଇଁ 20 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଚାକିରି ଅର୍ଥାତ୍ ସରକାରୀ ଚାକିରି ଲୋଭରେ ମନୋରଞ୍ଜନ ବାପାଙ୍କ ସହ ଆଲୋଚନା କରି ଏ ଦୁଇ ଠକକୁ ଟଙ୍କା ଦେଇଥିଲେ। ଅନଲାଇନ୍ ଆଉ ଅଫଲାଇନ୍ରେ କିମ୍ବା ନଗଦ ଟଙ୍କା ଦେଇଥିଲେ। ପରେ ସେମାନେ ମନୋରଞ୍ଜନକୁ ଜାଲ ନିଯୁକ୍ତି ପତ୍ର ଧରାଇ ଦେଇଥିଲେ। ଯେତେବେଳେ ମନୋରଞ୍ଜନ ଓଡ଼ିଶା ମାଇନିଂ କର୍ପୋରେସନରେ ପହଞ୍ଚି ଏ ନିଯୁକ୍ତି ପତ୍ର ଦେଖାଇଥିଲେ, ସେଠି ତାକୁ ଜାଲ ବୋଲି କୁହାଯାଇଥିଲା। ଅର୍ଥାତ୍ ଏ ଯେଉଁ ଚାକିରି ଯେଉଁ ଆଶା କରିଥିଲେ, ଯେଉଁ ତାକୁ ଲେଟର ଦେଇଥିଲା, ଏସବୁ ଜାଲ ବୋଲି ସେ ଜାଣିବାକୁ ପାଇଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରବିନାରାୟଣ ଏବଂ ମନୋଜକୁ ସେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁଇ ଠକ ନିଜର ମୋବାଇଲ ସୁଇଚ୍ ଅଫ୍ କରିଥିଲେ। ଠକାମିର ଶିକାର ହେବା ପରେ ଜାଣିବା ପରେ ମନୋରଞ୍ଜନ ଏନେଇ ଗତ 11 ତାରିଖରେ ଲିଙ୍ଗରାଜ ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ପୋଲିସ ଏହି ଠକେଇ ମାମଲାର ଇନକ୍ୱାରି ଆରମ୍ଭ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଷ୍ଟରମାଇଣ୍ଡ ଥିବା ରବି ନାରାୟଣ ଜେନାଙ୍କୁ କିମ୍ବା ରବି ନାରାୟଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ତାଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରି ଗତ ଶୁକ୍ରବାର ଦିନ ପଶ୍ଚିମବଙ୍ଗର ହୁଗୁଳିରେ ଚଢ଼ାଉ କରି ତାଙ୍କୁ ପୋଲିସ ଗିରଫ କରିଛି। ଆଉ ତଦନ୍ତ ବେଳେ ଜଣାପଡ଼ିଛି, ଅଭିଯୁକ୍ତ ନାମରେ ପୂର୍ବରୁ ଲିଙ୍ଗରାଜ ଥାନା, ଯାଜପୁରର ସାଇବର ଥାନାରେ ମଧ୍ୟ ମାମଲା ଅଛି। ଅର୍ଥାତ୍ ସେ ପୂର୍ବରୁ ମଧ୍ୟ ଏକାଧିକ ଲୋକଙ୍କୁ ଠକେଇଛି, ଏକଥା ମଧ୍ୟ ଏବେ ଜଣାପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ରିମାଣ୍ଡ ଆଣି ଜେରା କରିବ। କେବେ କାହାକୁ କେଉଁଠି ଠକିଛି, କେତେ ଟଙ୍କା ଠକି, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ।
ଏ ଦୁଇଟି କାହାଣୀ ଆମେ ଆପଣଙ୍କୁ ଏଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ, ଏବେ ରାଜଧାନୀରେ ବଢ଼ୁଛି ନକଲି ଅଧିକାରୀଙ୍କ କଳାକାରନାମା। ଟଙ୍କା ହଡ଼ପ କଥା ହେଉ କିମ୍ବା ଦବଙ୍ଗଗିରି ପାଇଁ ଏଭଳି କିଛି ବ୍ୟକ୍ତି କେତେବେଳେ କେଉଁ ଚାଲ ଖେଳୁଛନ୍ତି ତାହା ବୁଝିବା କଷ୍ଟକର। ଗୋଟିଏ ପରେ ଗୋଟିଏ ନକଲି ଅଧିକାରୀଙ୍କ ଅସଲ ରୂପ ସାମ୍ନାକୁ ଆସୁଛି। କେଉଁଠି ଟଙ୍କା ଆତ୍ମସାତ ହେଉଛି ତ ପୁଣି କେଉଁଠି ବିବାହ ଲାଗି ନକଲି ସରକାରୀ ଅଧିକାରୀମାନେ କିମ୍ବା ନକଲି ସରକାରୀ ଅଫିସର ବେଶରେ ଏମାନେ ଧରା ପଡ଼ୁଛନ୍ତି। ମିଛ ପରିଚୟ ପତ୍ର ଆଉ ନିଜକୁ ସରକାରୀ ଅଧିକାରୀ ପରିଚୟ ଦେଇ ଠକେଇ କରିବା ଘଟଣା ବଢ଼ି ଚାଲିଛି। ତେଣୁ ଏଭଳି ଲୋକଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସତର୍କ ରୁହନ୍ତୁ, ନଚେତ୍ ଆପଣ ବି ଠକେଇର ଶିକାର ହୋଇଯିବେ। ଆଉ ଯଦି ଏଭଳି କିଛି ବ୍ୟକ୍ତିଙ୍କୁ ଆପଣ ଆଖପାଖରେ ପାଉଛନ୍ତି, ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ସେମାନଙ୍କ ଉପରେ ଆକ୍ସନ୍।